ଆସନ୍ତୁ ଆଜି ଜାଣିବା ଏହି ଓଡ଼ିଆ ଲୋକବାଣୀଟିର ଅର୍ଥ। ବନ୍ଧ୍ୟା କି ଜାଣେ ପ୍ରସବ ବେଦନା। ସବୁ ବିବାହିତ ନାରୀ ସନ୍ତାନବତୀ ହୋଇନଥାନ୍ତି। ଯେଉଁ ନାରୀ ଗର୍ଭଧାରଣ କରିପାରେ ନାହିଁ, ତାକୁ ବନ୍ଧ୍ୟା କୁହାଯାଏ। ପ୍ରସବ କଲାବେଳେ ଗର୍ଭଧାରିଣୀକୁ ନିଶ୍ଚିତ ରୂପେ କଷ୍ଟ ହୁଏ। ବନ୍ଧ୍ୟା ନାରୀ ସେ କଷ୍ଟକୁ ଅଙ୍ଗେ ନିଭାଇବାର ସୁଯୋଗ ପାଏ ନାହିଁ। ଏହି ଲୋକବାଣୀର ଉପଲକ୍ଷ୍ୟ କେବଳ ବନ୍ଧ୍ୟା ନାରୀ ନୁହେଁ, ସକଳ ଅକର୍ମା ଲୋକେ। ଅକର୍ମା ଲୋକ ଖାଲି ଏସା କର ତେସା କର ବତାଇ ଦିଅନ୍ତି, ନିଜେ କୌଣସି କାର୍ଯ୍ୟ କରନ୍ତି ନାହିଁ। ତେଣୁ ସେ କାର୍ଯ୍ୟ ନିର୍ବାହର କଷ୍ଟ ଅନୁଭବ କରିପାରନ୍ତି ନାହିଁ। ଛାତ୍ର ଜଣେ ଅଧ୍ୟୟନର କଷ୍ଟ, ଶିକ୍ଷକ ଜଣେ ଅଧ୍ୟାପନର କଷ୍ଟ, କୃଷକ ଜଣେ ଖରା ବର୍ଷା ଶୀତ ସହିବାର କଷ୍ଟ, ଲେଖକ ଜଣେ ପୁସ୍ତକ ଲେଖିବାର କଷ୍ଟ, ଚିତ୍ରକାର ଜଣେ ଚିତ୍ର ଆଙ୍କିବାର କଷ୍ଟ, ଶିଳ୍ପୀ ଜଣେ ମୂର୍ତ୍ତି ନିର୍ମାଣର କଷ୍ଟ। ଯିଏ ଏସବୁ କରେ ନାହିଁ, ସେ ଏସବୁ କାର୍ଯ୍ୟରେ କେତେ ଅସୁବିଧା ରହିଛି ତାହା ବୁଝିବ କୁଆଡ଼ୁ? ଆଉ କେତେକ ଲୋକ ଅଛନ୍ତି, ସେମାନେ ସବୁ କାମକୁ ଛୋଟ କରି କହନ୍ତି। ସେମାନେ କହନ୍ତି, ଏଇଟା ଗୋଟେ କି କାମ? ଏଇଟାକୁ ପୁଣି ଏତେ ଦିନ ଲାଗିଗଲା? ମୁଁ ହୋଇଥିଲେ ଦିନକ ଭିତରେ କରିଦେଇଥାନ୍ତି। ଅନୁସନ୍ଧାନ କଲେ ଦେଖାଯାଏ ଯେ ଏପରି ମନ୍ତବ୍ୟଦାତା ଥରୁଟେ ହେଲେ ସେପରି କାର୍ଯ୍ୟ କରିନଥାନ୍ତି। ତେଣୁ ସେହି କାର୍ଯ୍ୟର ଭଲ ମନ୍ଦ ସେ ଜାଣିବେ କୁଆଡ଼ୁ? ଏ ପ୍ରକାର ଅଶାଳୀନ ମନ୍ତବ୍ୟଦାତା ମାନଙ୍କ ପ୍ରତି ବନ୍ଧ୍ୟା କି ଜାଣେ ପ୍ରସବ ବେଦନା ଲୋକବାଣୀଟି ପ୍ରୟୋଗ କରାଯାଏ। ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେଇଯିବ।